ପୁତନାକୁ ଯେତେବେଳେ ଦାହ ସଂସ୍କାର କରାଗଲା, ବାସ୍ନା ଏମିତି ବାସ୍ନା ଆସିଲା, ଚତୁର୍ଦଶ ବ୍ରହ୍ମାଣ୍ଡ ସେ ବାସ୍ନାରେ କଣ ହେଲା? ପୁଲକି ଉଠିଲା, ବାସ୍ନା ସବୁଆଡ଼େ ଗଲା। ଏଠି ଚିନ୍ତକ ମାନଙ୍କ ପ୍ରଶ୍ନ ଆସେ, ଭଗବାନ ତାକୁ କେଉଁ ଗତି ଦେଲେ? ସଦ୍ଗତି ଦେଇଛନ୍ତି। କାହିଁକି? ପୂର୍ବ ଜନ୍ମରେ ଇଏ ଥିଲା ବଳିର ପୁତ୍ରୀ, ତା ନାଁ ଥିଲା ରତ୍ନାବଳୀ। ଧ୍ୟାନ ଦବା, ତା ନାଁ ଥିଲା ରତ୍ନାବଳୀ। ଯେତେବେଳେ ବାଳକ ବାମନ ଅବତାର, ବାଳ ନାରାୟଣ ଆଜି ବାମନ ଅବତାରରେ ଆସିଥିଲେ। କହିଲେ, ଆହା, କେଡ଼େ ସୁନ୍ଦରିଆ ଛୁଆଟେ, ମୋର ହେଲେ କିଏ ପୁଅ ହୋଇଥାନ୍ତା। ଭଗବାନ ଅନେଇ ଦେଲେ, ହସିଦେଲେ, ମନେ ମନେ ଭାବୁଛି, ଅନେଇ ଦେଲେ, ହସିଦେଲେ, କହିଲେ ତଥାସ୍ତୁ। ଯେତେବେଳେ ତ୍ରିପାଦ ମାଗିକିରି ବଳିକି ପାତାଳକୁ ଚାପିଦେଲେ ଏବଂ ଭଗବାନ ବହୁତ ବଡ ହେଇଗଲେ। କହିଲେ, ଏମିତି ପୁଅ ମୋ ଘରେ ଜନ୍ମ ହେଲେ ତାକୁ ସ୍ତନରେ ବିଷ ଦେଇକିରି ମାରି ଦେଇଥାନ୍ତି। ଭଗବାନ କହିଲେ ତଥାସ୍ତୁ। କହିଲେ ତାହା ବି ହଉ, ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତତେ ମନୁଷ୍ୟ ପାର୍ଥ ସର୍ବସ୍ୱ। ଭଗବାନଙ୍କୁ ଆମେ ଯେମିତି ଡାକିବା, ଭଗବାନ ଆମର କଥା ସେମିତି ଶୁଣିବେ, ସେମିତି ଶୁଣିବେ। ଯେ ଯଥା ମାಂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତତେ ମନୁଷ୍ୟ ପାର୍ଥ ସର୍ବସ୍ୱ। ଯିଏ ଯେମିତି ଭାବରେ ମତେ ଡାକେ, ଯିଏ ଯେମିତି ଭାବରେ ମତେ ଖୋଜେ, ମୁଁ ତା ନିକଟରେ ସେମିତି ପହଞ୍ଚିଯାଏ। ଆଜି ଭଗବାନ ପୁତନାକୁ ଉଦ୍ଧାର କଲା ପରେ ଶକଟାସୁର ପଠେଇଛି। ଭଗବାନ 108 ଦିନରେ ସେତେବେଳକୁ ହେଲେଣି, ଟିକେ ଟିକେ ଲେଉଟୁଛନ୍ତି, ଗଡୁଛନ୍ତି। ଭଗବାନଙ୍କୁ ମା ବିଚାର କଲେ, କହିଲେ କାମ ତ ଅନେକ ଅଛି ନା, ଆଜି ଖଟ ଛାଇରେ, ମାନେ ଆପଣଙ୍କର ଶଗଡ଼ର ଛାଇରେ ଶୋଇ ଦେଇକରି କାମ କରୁଛନ୍ତି, ଘର କାମ କରିବା ନା। କହିଲେ ଭଲ ଭଲ, ମତେ ଶଗଡ଼ ଛାଇରେ ଶୁଏଇ ଦେଲୁ, ମାମୁଁ ଶଗଡ଼ ଖେଳନା ପଠେଇଛି, ବୁଝୁଛି କି ନାହିଁ? ମାମୁଁ ଘରୁ ଖେଳନା ଭାର ଆସେ ନା, ମୋ ନିକଟକୁ ମାମୁଁ ପଠେଇଛି ଖେଳନା, ଶକଟାସୁରକୁ ପଠେଇଛି, କହିଲେ ଖେଳିଦେବା ଟିକେ। ଆଉ ପ୍ରଭୁ କଣ କଲେ ନା, ଗୋଡ଼ରେ ଟିକେ ଲଗେଇଦେଲେ, କାମ ଫତେ। ଭଗବାନଙ୍କର ନାମକରଣ ସେ ପର୍ଯ୍ୟନ୍ତ ହେଇନାହିଁ, କାରଣ ଗୋପରେ ପ୍ରଭୁ ଗୋପନର ଲୀଳା କରୁଛନ୍ତି। କାରଣ କଂସ ବାରମ୍ବାର ଅସୁର ମାନଙ୍କୁ ପଠଉଛି, କିନ୍ତୁ ଜାଣିନି କେଉଁଠି କୃଷ୍ଣ ଜନ୍ମ ହେଇଛନ୍ତି, କିନ୍ତୁ ଅନ୍ଦାଜ କରୁଛି ଯେତେ ଯେତେ ବାଳକ ଅଛନ୍ତି ସମସ୍ତେ ତାର ହଉଛନ୍ତି ଶତ୍ରୁ। ଏପଟେ ତୃଣାବର୍ତ୍ତକୁ ପଠେଇଛି, ତୃଣାବର୍ତ୍ତକୁ ଭଗବାନ ଉଦ୍ଧାର କରିଛନ୍ତି। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। କେହି ଭଗବାନଙ୍କର ଏ ଗୋପନୀୟ ଲୀଳାକୁ ଜାଣି ପାରୁନାହାନ୍ତି। ଆଜି ଗର୍ଗାଚାର୍ଯ୍ୟ କିଏ ସେ? ଆପଣଙ୍କର ସନ୍ଦୀପନୀ ତ ହଉଛନ୍ତି କାହାଙ୍କର ଗୁରୁ? ସନ୍ଦୀପନୀ ହଉଛନ୍ତି ଆପଣଙ୍କର ନନ୍ଦବାବାଙ୍କର ଗୁରୁ। କିନ୍ତୁ ଗର୍ଗାଚାର୍ଯ୍ୟ ହଉଛନ୍ତି କିଏ ସେ? ନା ଆପଣଙ୍କର ବସୁଦେବଙ୍କର ଗୁରୁ, ଯାଦବ ବଂଶର ଗୁରୁ। ତେଣୁ ଆଜି ଯେତେବେଳେ କଣ ନା ଗର୍ଗାଚାର୍ଯ୍ୟଙ୍କୁ ବସୁଦେବ ମନେ ମନେ ଅନୁରୋଧ କରିଛନ୍ତି ଏପଟୁ, କହିଲେ ଆପଣ ଟିକେ ଯାଇକରି ମୋ ପୁଅର ନାମକରଣ କରିଦେଇକରି ଆସନ୍ତୁ। ନାମକରଣ ପାଇଁ ଯେତେବେଳେ ଗର୍ଗାଚାର୍ଯ୍ୟ ପହଞ୍ଚିଛନ୍ତି ଗୋଟେ ଗୁହାଳ ଘର ଭିତରେ, କୋଟି ବ୍ରହ୍ମାଣ୍ଡର ନାୟକ ତାଙ୍କୁ ଯଶୋଦା ଧରିଛନ୍ତି ବଳରାମଙ୍କୁ, କହିଲେ ଟିକେ ଋଷିଙ୍କୁ ପରୀକ୍ଷା କରିବା, ଇଏ ଠିକ ଋଷି ନା ବନାବଟି ଋଷି ନା ଠିକ କେମିତିଆ ସନ୍ଥ, ଟିକେ ତାଙ୍କୁ ପରୀକ୍ଷା କରିବା। ଯଶୋଦା ଧରିଲେ ବଳରାମଙ୍କୁ, ଆଉ ରୋହିଣୀ ଧରିଛନ୍ତି କୃଷ୍ଣଙ୍କୁ। ହଠାତ୍ ବୁଲିକିରି ଅନେଇଲେ, କହିଲେ କାହା ନାଁ ଆଗ କରିବା ନାମକରଣ? ହେ ମୁନି ଶ୍ରେଷ୍ଠ, ନନ୍ଦବାବା ବସିଛନ୍ତି, ଯଶୋଦା ଅଛନ୍ତି, ଆଉ ତା ସହିତ ଅଛନ୍ତି କିଏ ସେ? ନା ମା ରୋହିଣୀ। ଧ୍ୟାନ ଦେଇକି ଶୁଣିବା, ମା ରୋହିଣୀ ଅଛନ୍ତି। ଏପଟେ ନାମକରଣ ଉତ୍ସବ ପାଇଁ ଋଷି ବୁଲିକିରି ଅନେଇଲେ କେଉଁ ଆଡ଼କୁ? ଯଶୋଦାଙ୍କ ଆଡ଼କୁ। ତାଙ୍କ କୋଳରେ ଅଛନ୍ତି କିଏ ସେ? ନା ବଳରାମଜୀ। କହିଲେ ରୋହିଣୀ ସୁତ ଏ ସୁନ୍ଦର ବଳେ ଗଞ୍ଜିବେ ତିନି ପୁର।
ସୁନ୍ଦର ବଳେ ଗଞ୍ଜିବେ ତିନି ପ୍ରେମା ମାନେ ବସିବା। କୁଆଡେ ଉଠିକି ଯାଉଛ? ଏଁ, କୁଆଡେ?
ନିଦ ମାଡ଼ିଲାଣି।
ଏଁ?
ନିଦ ମାଡ଼ିଲାଣି।
ବସିବା ନା, ଏମିତି ଖସିଗଲେ କେମିତି ହବ? ଗଲା। ରୋହିଣୀ ସୁତ ଏ ସୁନ୍ଦର ବଳେ ଗଞ୍ଜିବେ ତିନି ପୁର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହଠାତ୍ କହିଲେ, ରୋହିଣୀ ସୁତ ଏ ସୁନ୍ଦର ବଳେ ଗଞ୍ଜିବେ ତିନି ପୁର। ହେଲେ ବଳ ସହିତ ବଳାଧିକ ଥିବାରୁ ଆଙ୍କ ନାମ ଏଁ?
ବଳରାମ।
ରୋହିଣୀ ସୁତ ଏ ସୁନ୍ଦର ବଳେ ଗଞ୍ଜିବେ ତିନି ପୁର। ହେଲେ ବାହୁଟା କେଉଁଠି ପଡ଼ିଛି ଦେଖ। ଆଜାନୁ ବେନି ବାହୁ ଏହାର ନାମ ରାମ ହେଉ। କହିଲେ, ରୋହିଣୀ ସୁତ ଏ ସୁନ୍ଦର ବଳେ ଗଞ୍ଜିବେ ତିନି ପୁର, ଦେଖ ଆଜାନୁ ବେନି ବାହୁ ଏହାର ନାମ ରାମ ହେଉ। ସଂକର୍ଷିତ ହେଇଥିବାରୁ ଆଙ୍କ ନାମ ଅନ୍ୟ ନାମ ସଂକର୍ଷଣ। ବଳାଧିକ୍ୟ ହେଇଥିବାରୁ ୟାଙ୍କ ନାମ ବଳରାମ। ବଳରାମ ଶବ୍ଦ ବ୍ରହ୍ମ। ଆଉ ପରମ ବ୍ରହ୍ମକୁ ଡାକି ଆଣିଥିବା ଇଏ ହଉଛନ୍ତି ଶବ୍ଦ ବ୍ରହ୍ମ। ହାତ ଯୋଡ଼ିଦେଲେ, ଦେଖିଲେ ଇଏ ହଉଛନ୍ତି ଅନନ୍ତର ଅବତାର। କହିଲେ ଇଏ ଶେଷ କିଛି ବିଶେଷତା ଥିବାରୁ ଧ୍ୟାନ ଦେବା। କହିଲେ କିଛି ବିଶେଷତା ଥିବାରୁ ୟାଙ୍କ ନାଁ ହଉଛି ଶେଷ। ଆପଣମାନେ କିଛି ମା ମାନେ ହାତ ଯୋଡ଼ିକରି ଶୁଣୁଛନ୍ତି, ବଡ଼ ଆନନ୍ଦ ଲାଗୁଛି। ଭାବର ସହିତ ଶୁଣୁଛନ୍ତି, ବଡ଼ ଆନନ୍ଦ। ପ୍ରଭୁଙ୍କୁ ଡାକନ୍ତୁ, ଡାକନ୍ତୁ ଆନନ୍ଦର ସହିତ, ମନ ଭିତରେ ବସେଇ ଦିଅନ୍ତୁ ପରମାତ୍ମାକୁ, ତାହେଲେ କଥା ଶୁଣିବାର ଆନନ୍ଦ ଲାଭ କରିବେ। ବାବା ମାନେ, ଆପଣମାନେ ମଧ୍ୟ ହାତ ଯୋଡ଼ିକରି ପ୍ରଭୁଙ୍କର କଥା ଶୁଣନ୍ତୁ, ଭାବର ସହିତ ଶୁଣନ୍ତୁ। ତାପରେ ନଜର ପଡ଼ିଲା, କହିଲେ ୟା ନାମ କଣ ରଖିବି? କୃଷ୍ଣ ଆଡ଼କୁ ଅନେଇଲେ, ରୋହିଣୀଙ୍କ ଗର୍ଭକୁ କୋଳରେ ଧରିଛନ୍ତି। କହିଲେ ୟାର ନାମ କଣ ରଖିବି? କଣ ରଖିବି ୟାଙ୍କ ନାମ? କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ। ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ଯେ ଦେଖାଉ ରେ, ତୁମେ ଯେ ବେଢ଼ିଛ କୋଟି ବିଶ୍ୱରେ, ସବୁରି ଭିତରେ ବାହାରେ। ଆଲୋକ ତୁମକୁ ନ ପାରେ ଦେଖାଇ। ଆମେ କଣ ନାମ ଦେବା? ଆଜିକାଲି ଯୋଉ ନାଁ ସବୁ ଦଉଛନ୍ତି, ଯଦି ପୁରୋହିତ ନନା କି ଗାଁର କୀର୍ତ୍ତନ ମଣ୍ଡଳୀ ଯାଇକରି ଆଗରୁ ନାଁ ଦଉଥିଲେ, ଆଜିକାଲି ନାଁ ଦେଲେ ବାପା ମାଙ୍କୁ ସେ ନାଁ ଗୁଡା ପସନ୍ଦ ହଉନି। ହଉଛି? ଯଦି ଦିଆଯିବ ସନିଆ, ଗୋବରା, ଗୋବର୍ଦ୍ଧନ, ଭଲ ଲାଗିବ ନା? ଭଲ ଲାଗିବା କଥା। ଆଗ ସମୟରେ ସେମିତି ନାଁ ଦିଆଯାଉଥିଲା। ଆଜିକାଲି ସୁଇଟି, ବିୟୁଟି, କ୍ୟୁଟି, ନାଇଁ, ଏସବୁ ନାଁ ଦିଆ ହେଲାଣି। ଆରେ ନାଁ ଯଦି ଦବ, ସବୁ ସମୟରେ ସୁନ୍ଦର ଲାଗିଲେ ହବ ନା? ବୁଢୀ ଯେତେବେଳେ ବାଡ଼ି ଧରିକି ଦାଣ୍ଡ ପିଣ୍ଡାରେ ବସିବ, ଏ ସୁଇଟି ମାଉସୀ, ବୁଢୀ ବାଡ଼ି ଧରିକି ଗୋଟେ ବୁଢୀ। ସବୁ ସମୟରେ ନାଁ ସୁନ୍ଦର ଲାଗିବା ଦରକାର। ଆଉ ଯେଉଁ ନାମ ନେଲା ମାତ୍ରକେ ବାରମ୍ବାର ପ୍ରଭୁଙ୍କର ନାମକୁ ନଉଥିବେ ଆପଣମାନେ, ସେମିତି ନାମ ଦେବା ଦରକାର ନା କଣ? ସେମିତି ନାମ ଦରକାର। ଆଜିକାଲି କେତେ କହିଲେ ଆଲଫା, ବିଟା, ଥିଟା, ଖିଟା, କେତେ କଣ ନାଁ ସବୁ, କ୍ୟୁଟି, ବିୟୁଟି, ସ୍ନୋ, ପାଉଡର, ଅତର, ଏମିତି ନାଁ ସବୁ ଦିଆ। ନାଇଁ ନାଇଁ ନାଇଁ। ଏବେ ଏହାଙ୍କ କୃଷ୍ଣ ନାମ ଦୁଷ୍ଟ କରିବେ ବିନାଶନ।
ଗୋବିନ୍ଦ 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 ପଦୁ ଗଢୁଛି ଗୋପାଳ।
କହିଲେ ଏବେ ଏହାଙ୍କ କୃଷ୍ଣ ନାମ ଦୁଷ୍ଟ କରିବେ ବିନାଶନ। ଇନକେ ନାମ ଅନେକ ଅନୁପା ମେ ନୃପକ ବସୁମତୀ।
ଅନୁରୂପା। ହେଲେ ଇନକେ ନାମ ଅନେକ ଅନୁପା, ମେ ନୃପ କହବ ସ୍ୱମତି ଅନୁରୂପା। ମୋ ମତି ଅନୁସାରେ ମୁଁ ନାଁ କହୁଛି, କିନ୍ତୁ ମନେ ରଖ, ଇନକେ ନାମ ଅନେକ ଅନୁପା। ନାମକରଣ ଉତ୍ସବ ସରିଗଲା। ଭଗବାନଙ୍କର ସୁନ୍ଦର ନାମକରଣ ପରେ ଧୀରେ ଧୀରେ ପ୍ରଭୁ ବଡ଼ ହଉଛନ୍ତି। ଭାଗବତରେ ଲେଖିଲେ, ଦିନକୁ ଦିନ ପ୍ରମିତ ଘରେ ନ ରୁହନ୍ତି ଅନନ୍ତ। ଆମକୁ ରାମାୟଣ କଥା କାହିଁକି ଭଲ ଲାଗେ? ଭାଗବତ କଥା କାହିଁକି ଭଲ ଲାଗେ? ଆମ ଘରର କାହାଣୀ, ଭଗବାନଙ୍କର ଲୀଳା ସହିତ ଆପଣମାନଙ୍କର ପିଲାମାନଙ୍କର ଲୀଳା ଦେଖୁନାହାନ୍ତି। ଛୋଟ ଛୋଟ ପିଲା ଯେତେବେଳେ ହେଇଥିବେ, ତାକୁ କହ୍ନେଇ ବେଶରେ ସଜାନ୍ତି ଆପଣମାନେ, ଛୋଟ କୁନି ରାଧା ବେଶରେ ସଜାନ୍ତି। କାହିଁକି ଏମିତି?